ପରବର୍ତ୍ତୀ ଖବରକୁ ଆସିବା। ଧର୍ମଶାଳା ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ରୋଚକ ମୋଡ଼। ଭୟରେ ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଘରେ କେହି ନଥିବା ବେଳେ ଗେଟ୍ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସେମାନେ ଦିଲ୍ଲୀ ପଳାଇଥିବା ସୂଚନା ମିଳିଛି। ସେପଟେ ମହିଳା କମିଶନ ଅଧ୍ୟକ୍ଷଙ୍କ ମନ୍ତବ୍ୟକୁ ନିନ୍ଦା କରିଛି ବିଜେପି ମହିଳା ମୋର୍ଚ୍ଚା। ଗତକାଲି ମହିଳା କମିଶନ କେସ୍ କ୍ଲୋଜ୍ ହୋଇଗଲା ବୋଲି କହିଥିଲେ। ଏହାର ପ୍ରତିବାଦରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବ ବିଜେପି ମହିଳା ମୋର୍ଚ୍ଚା। ଘଟଣାରେ ପୁଣି ଥରେ ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏଥିସହ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଅନ୍ୟପଟେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭରେ ମହିଳାଙ୍କୁ ଅସଦାଚରଣ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ଦଳ। ଆସନ୍ତା 5 ତାରିଖରେ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ କେନ୍ଦ୍ରାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି ମହିଳା ମୋର୍ଚ୍ଚା। ଏନେଇ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳ ସରକାରର 5T, ମୋ ସରକାର ମୋ ପରିବାର, ତାହେଲେ ସେଥିରେ କର୍ମଜୀବୀ ମହିଳାମାନେ ସେ ସରକାରର ସାମିଲ ନୁହନ୍ତି? ସରକାରଙ୍କର ମୋ ପରିବାରରେ ସାମିଲ ନୁହନ୍ତି କି? ତାହେଲେ ତାଙ୍କୁ ନ୍ୟାୟ କିଏ ଦେବ? ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ଏବଂ ବିକ୍ଷୋଭ କରିବ। ସିବିଆଇ ଇନକ୍ୱାରି ହେଲେ ଆର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେଣୁ ପୁଣି ଥରେ ଏଇ 3 ଦଫା ଦାବି ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାରା ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ଏବଂ ଏ କଥାରେ ମହିଳାଙ୍କ ସୁରକ୍ଷାର ପ୍ରତିବାଦ କରାଯିବ।